ବାରବାଟୀରୁ ବିଶ୍ଵକପ ବିଗୁଲ, ଦକ୍ଷିଣ ଆଫ୍ରିକାକୁ 101 ରନରେ ହରାଇଲା ଭାରତ। ତେବେ ସୂଚନା ଅନୁସାରେ ବାରବାଟୀରେ 101 ରନର ବୃହତ ବିଜୟ ସହ ଭାରତ କେବଳ ଦକ୍ଷିଣ ଆଫ୍ରିକା ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ 1-0ରେ ଅଗ୍ରଣୀ ନେଇନାହିଁ, ବିଶ୍ୱକପ ପ୍ରସ୍ତୁତିର ବିଗୁଲ ବି ଓଡ଼ିଶା ମାଟିରୁ ବଜାଇଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମନୋରଞ୍ଜନ ଭରା ଅର୍ଦ୍ଧଶତକ ପରେ ବୋଲରଙ୍କ ମିଳିତ ପ୍ରୟାସ ବଳରେ ଏହି ସ୍ମରଣୀୟ ବିଜୟ ମିଳିଛି। ବାରବାଟୀରେ ମଧ୍ୟ ଦକ୍ଷିଣ ଆଫ୍ରିକା ବିପକ୍ଷ ପୂର୍ବ ଦୁଇ ଟି-20 ମ୍ୟାଚ୍ ହାରିଥିବାରୁ ଭାରତ ଏହି ଅଲୋଡ଼ା ଧାରାରେ ବିରାମ ଲଗାଇଛି। ଏହି ଐତିହାସିକ ପଡ଼ିଆରେ ବି ଭାରତର ଟି-20 ପ୍ରଦର୍ଶନ 2-2 ସ୍ଥିତିକୁ ଚାଲି ଆସିଛି। ଭାରତର 175 ରନ୍ ଜବାବରେ ଦକ୍ଷିଣ ଆଫ୍ରିକା ମାତ୍ର 74 ରନରେ ସମସ୍ତ ୱିକେଟ୍ ହରାଇଥିଲା, ଯାହାକି ଭ୍ରମଣକାରୀ ଦଳର ସର୍ବନିମ୍ନ ଟି-20 ସ୍କୋର। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ପାୱାର ପ୍ଲେ ଭିତରେ 40 ରନରେ ଦୁଇ ୱିକେଟ୍ ହରାଇ ସଂଘର୍ଷ କରିଥିଲା। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ଉପ-ଅଧିନାୟକ ଶୁଭମନ ଗିଲ୍ ପ୍ରଥମ 16 ବଲ୍ ଭିତରେ ପାଭିଲିୟନ ଫେରି ଯାଇଥିଲେ। ଦୁଇ ଯୁବ ତାରକା ଅଭିଷେକ ଶର୍ମା ଏବଂ ତିଲକ ବର୍ମା ବି ନିଜ ନିଜ ପାଳିକୁ ଆଗକୁ ବଢ଼ାଇ ପାରି ନଥିଲେ। ଅକ୍ଷର ପଟେଲ ମଧ୍ୟ ସମାନ ଧାରାରେ ସାମିଲ ହୋଇଥିଲେ। ପଞ୍ଚମ ୱିକେଟ୍ ପର୍ଯ୍ୟନ୍ତ ଭାରତର ୱିକେଟ୍ ପତନ ବାଉଣ୍ଡ୍ରି ପରେ ପଡ଼ିବା ମଧ୍ୟ ଭାରତର ପାଳିକୁ ଉତ୍ଥାନ ଓ ପତନ ପଥରେ ରଖିଥିଲା। ଅଭିଜ୍ଞ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆଗମନ ପରେ ଭାରତର ପାଳି ଗତିଶୀଳ ହୋଇଥିଲା। ତିନୋଟି ଛୋଟ ଛୋଟ ଭାଗିଦାରୀ ବଳରେ ସେ 97 ରନ୍ ଯୋଡ଼ିବା ଭାରତକୁ 175 ରନରେ ଆହ୍ୱାନଭରା ସ୍କୋର ଦେଇଥିଲା। ବିଶେଷକରି ଜିତେଶ ଶର୍ମାଙ୍କୁ ସାଥୀ କରି ପାଣ୍ଡ୍ୟା ଅତୁଟ ସପ୍ତମ ୱିକେଟରେ 17 ବଲରୁ 38 ରନ୍ ଯୋଡ଼ିବା ନିର୍ଣ୍ଣାୟକ ହୋଇଥିଲା। ପ୍ରଥମ ତିନି ବଲରୁ ଲଙ୍ଗ ଅନ୍ ଉପରେ ଦୁଇଟି ଛକା ମାରି ଅଭିଯାନ ଆରମ୍ଭ କରିଥିବା ହାର୍ଦ୍ଦିକ ପାଣ୍ଡ୍ୟା 25 ବଲରୁ 50 ରନ୍ ପୂର୍ଣ୍ଣ କରିଥିଲେ। ଶେଷକୁ 28 ବଲରୁ 59 ରନ୍ କରି ଅପରାଜିତ ରହିଥିଲେ। ଏହି ସମ୍ମାନ ରକ୍ଷାକାରୀ ପାଳିରେ ଛଅ ଚୌକା ଓ ଚାରି ଛକା ସାମିଲ ଥିଲା। ଦକ୍ଷିଣ ଆଫ୍ରିକା ପକ୍ଷରୁ ଲୁଙ୍ଗି ଏନଗିଡି 3, ଲୁଥୋ ସିପାମଲା 2 ଓ ଡୋନାଭାନ ଫେରାରା ଗୋଟିଏ ୱିକେଟ୍ ଅକ୍ତିଆର କରିଥିଲେ।